ଆଧୁନିକତାର ଛାପରେ ଲୋପ ପାଇବାକୁ ବସିଲାଣି ଅନେକ ପାରମ୍ପରିକ ପର୍ବ ଓ ଯାତ୍ରା। ଏପରିକି ବହୁ ଲୋକ କଳା ମଧ୍ୟରେ ସମାଜରୁ ସମ୍ପୂର୍ଣ୍ଣ ରୂପେ ହଜିଗଲାଣି ସାମ୍ପ୍ରତିକ ପରିସ୍ଥିତିରେ। ହେଲେ ଐତିହ୍ୟ ସଂସ୍କୃତି ଭରା ଆମ ଉତ୍କଳର ଗ୍ରାମ ଗହଳରେ ଏବେ ବି କେତେକ ପର୍ବକୁ ଲୋକେ ବଞ୍ଚାଇ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ଯାହାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା କୋଠିଶାଳ ଯାତ୍ରା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମରେ ଆଶ୍ୱିନ ମାସ ଦଶହରା ଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ କୋଠିଶାଳ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଉ ଏହି ଯାତ୍ରାର ଉଦଯାପନ କାର୍ତ୍ତିକ ମାସରେ କରାଯାଏ। ଗ୍ରାମର ଏକ ନିର୍ଦ୍ଦିଷ୍ଟ କାନ୍ଥରେ ଅନେକ ଦେବାଦେବୀଙ୍କ ମୂର୍ତ୍ତିକୁ ଅଙ୍କାଯାଇଥାଏ। କୋଠିଶାଳାକୁ ସ୍ୱତନ୍ତ୍ର ପୂଜାପାଠ କରି ଦେବାଦେବୀକୁ ଆହ୍ୱାନ କରାଯାଇଥାଏ। ପରେ କୋଠିଶାଳରେ ପ୍ରତିଦିନ ସନ୍ଧ୍ୟାରେ ଏକ ହାଣ୍ଡି ଉପରେ ଏକ କୁଲାକୁ ରଖି ସେଥିରେ ନିର୍ମିତ ଏକ ବାଦ୍ୟଯନ୍ତ୍ର ବଜାଇ ଦେବାଦେବୀଙ୍କୁ କୋଠିଶାଳାକୁ ବିଜେ କରିବା ପାଇଁ ଏକ ଡକାଯାଏ। ଗ୍ରାମର ଅନେକ ଲୋକଙ୍କ ଉପରେ ଦେବାଦେବୀ ସବର ହୋଇଥାନ୍ତି। କୋଲଙ୍କ ଦେହରେ ସବାର ହୋଇଥିବା ସେହି ଦେବାଦେବୀମାନେ ଗ୍ରାମର ମଙ୍ଗଳ କରିଥାନ୍ତି ବୋଲି କୋଠିଶାଳାର ପୂଜାରୀ କହିଛନ୍ତି। ଦୀର୍ଘ 7 ଦିନରୁ ଅଧିକ ସମୟ ଧରି ଚାଲିଥିବା ଏହି ଯାତ୍ରାରେ ପ୍ରତିଦିନ ଗ୍ରାମ ଲୋକେ ଏକତ୍ରିତ ହୋଇ ଦେବାଦେବୀଙ୍କୁ ଗ୍ରାମ ପରିକ୍ରମା କରିଥାନ୍ତି। ରାତ୍ର ସମୟରେ ବିଭିନ୍ନ ପ୍ରକାର ଲୋକ କଳା ପ୍ରଦର୍ଶନ କରାଯାଇଥାଏ। ଭାଇଚାରାର ଏହି ପର୍ବରେ ଯୋଗ ଦେବା ପାଇଁ ଏହି ସମୟରେ ବାହାରେ ରହୁଥିବା ଗ୍ରାମର ଅନେକ ଲୋକ ମଧ୍ୟ ଗ୍ରାମକୁ ଆସି ବେଶ ଖୁସି ଅନୁଭବ କରୁଥିବା କଥା କହିଛନ୍ତି। କୋଠିଶାଳାର ଉଦଯାପନ ଦିନ କଳସ ଧରି ଗ୍ରାମ ପରିକ୍ରମା କରିବା ସମୟରେ ଅନେକଙ୍କ ଦେହରେ ଦେବାଦେବୀମାନେ ସବାର ହୋଇଥାନ୍ତି। ଗ୍ରାମରେ ଏକ ଅଗ୍ନିକୁଣ୍ଡ ପ୍ରସ୍ତୁତ କରାଯାଇଥାଏ। ଆଉ ସେ ଅଗ୍ନିକୁଣ୍ଡ ଦୁଇ ମାନସିକଧାରୀମାନେ ଯାଇଥାନ୍ତି। ଶେଷରେ ଦେବାଦେବୀଙ୍କୁ ଜଳରେ ବିସର୍ଜନ କରାଯାଏ।
କେଉଁ ଗାଁ? ଆଚ୍ଛା, କୁହନ୍ତୁ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି କୋଠିଶାଳ ଉପରେ?
କୋଠିଶାଳ ବୋଲେ ଆଜ୍ଞା, ଆମେ ମାସକ ତଳୁ, ଆଶ୍ୱିନ ମାସ ହେଲେ ମାସକ ତଳୁ ଆମେ ଗାଁ ଗାଁ ବୁଲିକିରି କୁମ୍ଭ ବୁଲେଇକିରି ମାଘଯାତ କରୁଛୁ। ତାପରେ ଆଜ୍ଞା ଦଶହରା ହେଇଗଲେ ଆମେ ଆଉ କୁମ୍ଭ କୁଆଡ଼େ ଉଠଉନୁ। ତାକୁ ନିଜ ଘରେ ରଖିକିରି ରାତର ଗାୟକ ଗୋଟେ ଦୁଇଟା କରିକିରି ତାକୁ ଆମେ ପୂଜାବିଧି କରିକିରି ଗୀତ ବୋଲୁଛୁ, ବୁଝିପାରିଲେ? ଦଶହରାଠୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପୂଜାବିଧି ସବୁ ଦିଆ ନିଆ କରିକିରି ପୂର୍ଣ୍ଣମୀ ଦିନ ଆଜ୍ଞା କେଉଁ କରିବୁ, ଆମର ପିଲାମାନେ ଯେଉଁ ଉପବାସ କରିଥିବେ, ସେଇଟା ଗୋଟେ ନିଆଁ ହୁମା ଗୋଟେ ଖୋଳା ହେବ। ସେ ହୁମାରେ ମା ବୋଲୁ ଅଗ୍ନି ଦେବତା ଆସିବ। ଅଗ୍ନି ଦେବତା ଆଗେ ଚାଲିଲେ ତାପରେ ଆମର ଧୂମରେ ପିଲାମାନେ ସବୁ ଚାଲିବେ।
ଆଚ୍ଛା, ଆଉ କ'ଣ କ'ଣ ରାତିରେ ସବୁ କାର୍ଯ୍ୟକ୍ରମ କରନ୍ତି?
ରାତିରେ ଆଜ୍ଞା ଯେଉଁ ଗାୟକ ଆସିବ, ତାଙ୍କୁ ଆମେ ପୂଜାବିଧି ଦେଇକିରି ଯେଉଁ ଧୂଆଁ ଧୂପ ଚାଉଳ ଦେଇକିରି ହରିବୋଲ ହୁଳହୁଳା ଦେଇକିରି ଗାଁର ସମସ୍ତେ ଅର୍ଚତା ରହିକିରି ସବୁ ଉଜାଗର ରହୁ।
ଆଚ୍ଛା, ଆଉ କ'ଣ ସବୁ ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଆମେ କାର୍ଯ୍ୟକ୍ରମ ଆଜ୍ଞା ତ ବର୍ଷକୁ ଥରେ ହେଉଛି, କୋଉ କାଳୁ ଗାଁର ଟିକେ ମଙ୍ଗଳ ହେବ ବୋଲି କରୁଛୁ।
ଗ୍ରାମ ତାଳପାଟଣା। ଏ କୁଠିଶାଳ, ମଙ୍ଗଳା କୁଠିଶାଳ ଉପଲକ୍ଷେ ଆପଣ ଯେଉଁ ଆସୁଛନ୍ତି, ଆମେ ପରମ୍ପରାରୁ ଏ କାର୍ଯ୍ୟକଳାପ ଚାଲିଛି। ଆଉ ଗ୍ରାମ ଗ୍ରାମ ବୁଲିକିରି ଭିକ୍ଷା ମାଗିକି ତାଙ୍କର ପୂଜା ଆରାଧନା କରୁଛୁ। ଆହୁରି ଚାଲିବାକୁ ଆମେ ଚେଷ୍ଟା ଚଲେଇଛୁ।
ଆଚ୍ଛା, ଏ ଯେଉଁ ପରମ୍ପରା ରହିଛି, ଆପଣମାନେ ସବୁ ପୁରାପୁରି ଶିଖି ସାରିଲେଣି?
ଆଜ୍ଞା, ଶିଖେଇକି ପିଲାମାନଙ୍କୁ ବର୍ତ୍ତମାନ ଶିଖଉଛୁ। ଏଇ ଯେଉଁ ଢୋଲ, ମୃଦଙ୍ଗ, ଢଣ, କୋଇଲା, ଏ ଗାହାଣୀ, ଏସବୁ ତାଙ୍କର ବନ୍ଦନା ଗାଇକିରି ଏ ପରମ୍ପରା ଆହୁରି ଆଗକୁ ବଢ଼ାଇବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ପୂଜାବିଧି ଯେଉଁ ପ୍ରକାର ଯାହାର ଯେମିତି ନିୟମ ଅଛି, ଠାକୁରଙ୍କୁ ପୂଜାବିଧି ଚାଲିଛି। ଆମେ ଶିଖି ଯାଇଛୁ, ପିଲାମାନଙ୍କୁ ବି ଶିଖଉଛୁ।
ଆଚ୍ଛା, କ'ଣ କ'ଣ କାର୍ଯ୍ୟକ୍ରମ ରହୁଛି?
କାର୍ଯ୍ୟକଳାପ ଦେବାଦେବୀ ସବୁ ନର ଦେହରେ ଆସୁଛନ୍ତି। କିଏ କାହାକୁ କେଉଁ ପ୍ରକାର ଠାକୁର ପ୍ରଦାନ କରୁଛନ୍ତି, ଆମେ ସେଇ ହିସାବରେ ତାଙ୍କ ଧ୍ୟାନରେ ଆମେ ଚାଲିଛୁ।
ଆଚ୍ଛା, ଏଇ ଯାତ୍ରାଟି କ'ଣ ପାଇଁ କରନ୍ତି ଆପଣ?
ଯାତ୍ରାଟି କାହାର ଭଲ ଅଛି, ମନ୍ଦ ଅଛି, କାହାର ପେଟ ଭରୁନି, କାହାର କ'ଣ ଅଛି, ଦୁଃଖ ଅଛି, ସୁଖ ଅଛି, ଏ ବିଷୟରେ ଆମେ ଯାତ୍ରାଟି ଆରମ୍ଭ କରୁ।
ଗାଁର ମଙ୍ଗଳ ପାଇଁ।
ଗାଁର, ଗ୍ରାମର ମଙ୍ଗଳ, ଲୋକଙ୍କର ମଙ୍ଗଳ ପାଇଁ ଆଉ।
ଏହି କୋଠିଶାଳା ଯାତ୍ରାରେ ପଶୁପକ୍ଷୀ ବଳି ସହ ଲୋକଙ୍କ ଦେହରେ ଦେବାଦେବୀମାନେ ସବାରି ହେବା ପରି ଅନେକ କୁପ୍ରଥା ଓ ଅନ୍ଧବିଶ୍ୱାସ ରହିଥିଲେ ମଧ୍ୟ ପିଢ଼ି ପରେ ପିଢ଼ି ଏହି ଯାତ୍ରାକୁ ଗ୍ରାମାଞ୍ଚଳରେ ବଞ୍ଚାଇ ରଖାଯାଉଛି।
କୁହନ୍ତୁ।
ତାଳପାଟଣା।
କୋଠିଶାଳ ପୂଜା କେବେଠୁ ଚାଲୁଛି କହୁଛି?
କୋଠିଶାଳ ପୂଜା ଲାଗିଛି, ପରମପୁରାରୁ ଲାଗିଛି ଆଜ୍ଞା। ପରମପୁରା ଲାଗିଲେ ତା ବାଦରେ ଆଶ୍ୱିନ ମାସ ହେଲେ ଆରମ୍ଭ ହେଉଛି ପୂଜା। ଆଶ୍ୱିନ ମାସଠୁ ପୂଜା ଚାଲିଛି। ମାଆଙ୍କୁ ବୁଲଉଛୁ ଦଶହରାଠୁ କୁଆଁର ପୂର୍ଣ୍ଣିମା ପର୍ଯ୍ୟନ୍ତ, ଆଉ ପଦାକୁ ଛାଡ଼ୁନୁ। ଆଉ ନାଟ ଗୀତ କରିକିରି ଆମେ।
କ'ଣ କ'ଣ ନାଟକ ଗୀତ କରୁଛନ୍ତି?
ନାଚ ମା, ଆମେ କଳାକାର ଲୋକ, ଆମେ ସବୁ ମାଆଙ୍କୁ ଡାକିକିରି ବନ୍ଦନା କରିକିରି ଗାହାଣୀ କରିକିରି ଆଉ ଆମର ପରମ୍ପରାର ଅଛି, ଚାଲିଛି ଆଜ୍ଞା।
ଗାହାଣୀ। ଆଚ୍ଛା, କ'ଣ କ'ଣ ଆଉ କାର୍ଯ୍ୟକ୍ରମ କ'ଣ ରଖୁଛନ୍ତି?
ଆହୁରି କାର୍ଯ୍ୟ ବୋଲେ ମାଆଙ୍କୁ ଯେଉଁ ପୂଜା ନୀତି ଯାହା ହେଉଛି, କିଏ କୁକୁଡ଼ା ଦେଉଛି, କିଏ ଧୂପ ଦେଉଛି, କିଏ ଝୁଣା ଦେଉଛି, ହଁ, ଏସବୁ ଆରମ୍ଭ ହେଉଛି।
କେତେ ଦିନ ଧରି ଏ କାର୍ଯ୍ୟକ୍ରମ ଚାଲୁ ରଖୁଛନ୍ତି?
ଆମର କେତେ ଦିନ ଦଶହରା ତ ଆମର ବର୍ଷକୁ ଥରେ ଚାଲୁଛି। ଆଶ୍ୱିନ ମାସଟା ମାଆଙ୍କୁ ପଦରେ ବୁଲିଲେ ଦଶହରାଟା କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମର ସ୍ଥାପନା ଚାଲିଛି, ପୂଜା ନୀତି ସବୁ ଚାଲିଛି।
ବର୍ତ୍ତମାନ ଦଶହରା ଠାରୁ କୁମାର ପୂର୍ଣ୍ଣିମା କେଉଁ ଭଳିଆ କାର୍ଯ୍ୟକ୍ରମ ରଖୁଛନ୍ତି, କେଉଁ ଭଳିଆ ପାଳନ କରୁଛନ୍ତି?
ଆଉ କେଉଁ ଭଳି ଆମର ଗୋଟେ ଜାନି ଅଛି, ଗାଁର ଉନ୍ନତି ମଙ୍ଗଳ ହେବ ପାଇଁ, ମା ମଙ୍ଗଳା ପାଇଁ ସବୁ ହୁଳହୁଳି ହରିବୋଲ କୀର୍ତ୍ତନ କରିକିରି ସବୁ ମାଆଙ୍କୁ ସବୁ ଚାଲିଛି।
କ'ଣ ପାଇଁ ଏ ପୂଜା ଅର୍ଚ୍ଚନା କରନ୍ତି?
ପୂଜା କ'ଣ ପାଇଁ ମାଆର ଗାଁର ମଙ୍ଗଳ ହେବ, କାହାର କେଉଁ ପୁଅ ଝିଅ ଅପୁତ୍ରିକ ହେଇଥିବ, ସିଏ ମାଆଙ୍କୁ ଫଳ ଖାଇବା ପାଇଁ ସବୁ ଆସୁଛନ୍ତି।
ଆଚ୍ଛା, ଆଉ ଶେଷ ଦିନ କ'ଣ ସବୁ କାର୍ଯ୍ୟକ୍ରମ ଆପଣ ରଖୁଛନ୍ତି?
ଶେଷ ଦିନ ପାଇଁ?
ଶେଷ ଦିନ ଯେତେବେଳେ ମାଆଙ୍କର କାର୍ଯ୍ୟ ଉଦଯାପନ କରୁଛନ୍ତି, ସେଦିନ କ'ଣ ସବୁ କାର୍ଯ୍ୟକ୍ରମ କରୁଛନ୍ତି?
ସେଦିନ କାର୍ଯ୍ୟକ୍ରମ କଲେ ମାଆଙ୍କୁ ବିସର୍ଜନ କରିବା କରିକିରି ଆସିଲେ ସେଦିନ ଫଳ ଦେଇକିରି ବିସର୍ଜନ କରୁଛୁ। ତା ବାଦ ଆଉ ଥରେ ପୂଜା ତାର ଖୁଣ୍ଟି ଶୀତଳ।
ଆଚ୍ଛା, ଅଗ୍ନିରେ ଯେଉଁ ସ୍ତ୍ରୀ ଲୋକମାନେ ଉପାସିକା ଯିଏକି ଅଛନ୍ତି, ସେମାନେ ଅଗ୍ନିରେ ଚାଲନ୍ତି, ସେ ସବୁ କ'ଣ କାର୍ଯ୍ୟକ୍ରମ ରହିଛି?
ଅଗ୍ନିରେ ସବୁ ଜହ୍ନି ଉପାସ ବାଲା ଆମର ମହାପୁରୁ ମିଶିକିରି ସବୁ ଜହ୍ନିରେ ଅଗ୍ନିରେ ସବୁ ଯିବା ଆସିବା ଚାଲିଛି ଆଜ୍ଞା, ଭ୍ରମଣ କରିକିରି।
କ'ଣ ପାଇଁ ସେ ସବୁ କାର୍ଯ୍ୟ କରନ୍ତି?
ତାର ସଫଳ ହେବା ପାଇଁ ଆଜ୍ଞା।
ବର୍ତ୍ତମାନ ଆଜକୁ ମୋତେ 85 ବର୍ଷ ବିତିଗଲା।
ତମ ନାଁ?
ମୋର ନାମ ଉଦୟନାଥ ନାୟକ।
କୁହ।
ଗ୍ରାମ ତାଳପାଟଣା, ପୋଷ୍ଟ ଦାମୋଦରପଲ୍ଲୀ, ଗଡ଼ ଦାମୋଦରପଲ୍ଲୀ, ଆମ ଥାନା ଧରାକୋଟ।
ଆଉ କିଛି କହିବା ଦରକାର
ଜିଲ୍ଲା ଧରାକୋଟ।
କ'ଣ କୋଠିଶାଳ ପୂଜା କେବେଠୁ କରୁଛ?
ପଞ୍ଚାୟତ ଧରାକୋଟ। ଏ କୋଠିଶାଳ ବିଧାନରୁ ମୁଁ ଜାଣି ଆଣୁଛି ଯେ 85 ବର୍ଷ ହେଲା ଆଜକ ମୋର ବିତିଗଲା। ତା ସୁଦ୍ଧା ବାପାମାନେ ଯେଉଁ ଅନୁମତିରେ କରୁଥିଲେ, ସେ ଅନୁମତି ଭାବରେ ଆମେ ଯେମିତି ଗୋଟିଏ ମଙ୍ଗଳବାର ପୂର୍ଣ୍ଣ ହେବ ଆଶ୍ୱିନ ମାସ, ତାକୁ ଗାଁକୁ କୁମ୍ଭ କଳସୀ ସବୁ ଯୋଗାଡ଼ କରି ଆମେ ଆରାଧନା କରି ଧୂପ ଝୁଣା ଚୁଆ ଚନ୍ଦନ ଯାହା ଇତ୍ୟାଦି ଦର୍ବ ଗୁଆ ଦର୍ବ ଦେଇ ଶୁଭ ଖୁଣ୍ଟି ପୋତୁଛୁ। ତାଠୁ ଆମର କୋଠିଶାଳ ଟାଟ ହେଉଛି। ସାରା ଆଶ୍ୱିନ ମାସ ଦଶହରା 5 ଦିନ ଥିବ ଯାତ୍ରା ଆମର, କି 8 ଦିନ କି 7 ଦିନ ବିତି ଯାଉଛି। ଗଙ୍ଗାରେ ନେଇ ତାକୁ ଘାସ ଦେଉଛୁ। ଯେଉଁଦିନ ଘାସ ଦେଉଛୁ, ସେଦିନ ବନ୍ଧିଆ ସ୍ତ୍ରୀ ନାରୀମାନେ ଥିବେ, ଫଳଦାତା ପାଇବା ପାଇଁ ପାହାଡ଼ିଆ ପଡ଼ି ରହିବେ।
ଆଚ୍ଛା, ଶେଷ ଦିନ କେଉଁ ଭଳିଆ ସବୁ କାର୍ଯ୍ୟକ୍ରମ କରୁଛନ୍ତି?
ଶେଷ ଦିନ ଗଙ୍ଗାକୁ ଯେଉଁଦିନ ଘାସ ଦେବୁ, ଅଗ୍ନିରେ ଚଲେଇ ସେମାନଙ୍କୁ ପ୍ରତିଜ୍ଞା ଦେଖି ଦେବାଦେବୀ ତାଙ୍କୁ ଦେଇ ଗଙ୍ଗାରେ ଘାସ ଦେବୁ। ବରଷକୁ ଥରେ ଏପରି ଯାତ୍ରା ଆମର ଚାଲୁ ଅଛି।
ଚାଲୁ ରହିବ ମଧ୍ୟ କହୁନୁ।
ଚାଲୁ ଅଛି, ଚାଲୁ ରହିବ।
ଆଉ ଆଗକୁ ମଧ୍ୟ ଏଭଳି ଚାଲିବ ବୋଲି ଲୋକେ କହିଛନ୍ତି। ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।